କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ। ଉଦାସୀନ ନାରୀ ବଦନ କମଳା ସ୍ୱାଦ ମଧୁପ ବ୍ରହ୍ମା ଶମ୍ଭୁ ବ୍ରହ୍ମା ହଉଛି ସୁରପତି ଗଣେଶ ଚିତ୍ତପଦ ଚିତ୍ତପଦ।
ଭାରତୀ ବାଗ୍ବାଦିନୀ ବୀଣାପାଣି ପରମ ମହେଶ୍ୱରୀ ସିଦ୍ଧ ସରଳାଙ୍କ ପ୍ରୀତିରଥୀ ମା ପୂର୍ଣ୍ଣମାସୀଙ୍କ ପ୍ରୀତିରଥ ବିଶ୍ୱଜନନୀ ମା ତାରିଣୀ ମା ମଙ୍ଗଳା ମା ଗ୍ରାମଦେବତୀ ଦୁର୍ଗାଙ୍କ ପ୍ରୀତିରଥୀ ବୋଲ ଆନନ୍ଦେ ବା ହରି ହରି ବୋଲ। ଠାକୁର ଶ୍ରୀମନ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧର ଶ୍ରୀନିବାସ ବକ୍ରେଶ୍ୱରଙ୍କ ପ୍ରୀତିରଥୀ ମହାପୁରୁଷ ଅନନ୍ତ ଗୋପାଳଙ୍କ ପ୍ରୀତିରଥୀ ଜଗତଗୁରୁ ଠାକୁର ଅଭିନ ସୁନ୍ଦରଙ୍କ ପ୍ରୀତିରଥୀ ରାଧେ ସ୍ୱାମୀଙ୍କ ପ୍ରୀତିରଥୀ ଭକ୍ତ ଶ୍ରେଷ୍ଠ ବୀର ବଜରଙ୍ଗ ବାଲି ମହାପ୍ରଭୁ ହନୁମାନଙ୍କ ପ୍ରୀତିରଥୀ ସର୍ବସାଧୁ ବୈଷ୍ଣବଙ୍କ ପ୍ରୀତିରଥୀ ଇଏ ପାଲାର ଦାତା ଉଦ୍ୟୋକ୍ତା କର୍ମକର୍ତ୍ତା ସମେତ ଉପସ୍ଥିତ ଆବାଳ ବୃଦ୍ଧବନିତାଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବବିଧ ମଙ୍ଗଳ କରି କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି। ମମ ପୂଜ୍ୟ ମମ ଆରାଧ୍ୟ ଜଗଦାନନ୍ଦ କନ୍ଦ ସଚିଦାନନ୍ଦ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଚକାଡୋଳାର ଅଭୟ ପଦକଞ୍ଜରେ
ହଁ ହଁ,
ଇ ଦୀନହୀନ ଅକିଞ୍ଚନ ଅଧମର ଅନନ୍ତ କୋଟି ବାର ବାର ଭକ୍ତିପୂତ ପ୍ରଣାମ।
ପ୍ରଣାମ।
ଜଗଜ୍ଜନନୀ ଜଗଦମ୍ବା ପରମ ବୈଷ୍ଣବୀ ଭଗବତୀର ପଦାରବିନ୍ଦରେ ପ୍ରଣାମ କଲା ପରେ
ପରେ
ଉପସ୍ଥିତ ସମ୍ମାନିତ ସମବେତ ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ ଈଶ୍ୱର ସର୍ବଭୂତାନାମ ଈଶ୍ୱର ପ୍ରତ୍ୟେକ ଭୂତ ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଘଟରେ ଅଛନ୍ତି।
ଭୂତାନାಂ ଅଛନ୍ତି ପ୍ରଭୁ।
ତେଣୁ ଆପଣମାନେ ଜଣେ ଜଣେ ନରନାରାୟଣ ଆପଣମାନଙ୍କୁ ଭଗବାନ ମନେକରି ଆପଣମାନଙ୍କ ଚରଣାରବିନ୍ଦରେ ମୋର ମଧ୍ୟ ଅନନ୍ତ ବାର ଭକ୍ତିପୂତ ପ୍ରଣାମ।
ପ୍ରଣାମ।
ଉତ୍କଳିଆ ଜନନୀ ପୁରାଣ ତୋଷିନୀ ସ୍ନେହମୟୀ ମମତାମୟୀ ବାତ୍ସଲ୍ୟମୟୀ ମା ଭଉଣୀମାନ, ଏ ଦେଶର ଭବିଷ୍ୟତ ଏ ଦେଶର ଗୌରବ ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇ ଆଉ ଆଜିକାର ଦ୍ୱିତୀୟ ରଜନୀ ପ୍ରଥମ ପାବଛରେ ଉପନୀତ ହୋଇଥିବା ସମସ୍ତ ବାଲଗୋପାଳ ବୃନ୍ଦଙ୍କୁ ମୋର ମଧ୍ୟ ଆନ୍ତରିକ ଶୁଭେଚ୍ଛା।
ହଁ ହଁ ହଁ, ବାସ୍ ବାସ୍, ଶୁଭେଚ୍ଛା। ଧୀରେ ଧୀରେ।
ହରି ଭାଇ ଯାଅ ଭାଇ, ଏ ହେଲା ପବିତ୍ର ମାଙ୍ଗଳିକ ଅନୁଷ୍ଠାନ କି ମହତ ଅନୁଷ୍ଠାନ ପ୍ରତିଯୋଗିତାମୂଳକ ପାଲାର ଆଜି ହେଲା ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କର ହେଲା ପ୍ରଥମ ପର୍ଯ୍ୟାୟ।
ହଁ ହଁ ହଁ, ପ୍ରଥମ ପର୍ଯ୍ୟାୟ।
ଏଇ ପ୍ରଥମ ପର୍ଯ୍ୟାୟ ପରିପ୍ରେକ୍ଷୀରେ ବାୟକ ତାର ଧର୍ମ, ତାର ପରମ୍ପରା, ତାର ଐତିହ୍ୟ, ତାର କୌଳିକତା, ତାର ମୌଳିକତାକୁ ବଜାୟ ରଖିବା ପାଇଁ ଯାଇ
ବେ
ପ୍ରତିଦିନ ଭଳି ବାଦ୍ୟ ଖଣ୍ଡିଏ ପରିବେଷଣ କରି ଆମ ଗନ୍ତବ୍ୟ ପଥରେ ଆମ୍ଭେମାନେ ଆଜି ପଥିକ ହେବା।
ଧୀରେ।
ରବାଇ
ହଁ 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 ଭାଇ,
ପ୍ରଭୁ ବିଶ୍ୱ ଚିନ୍ତାମଣି ଭଗବାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ଲୋକଟିଏ ପାଠ କରି ତାକୁ ମୃଦଙ୍ଗରେ ପରିବେଷଣ କରିବା ବାୟକର ହେଲା ଧର୍ମ।
ଧର୍ମ।
କାହିଁକି
କଣ ପାଇଁ?
ନା ଶତମ ବିହାୟ ଭୋକ୍ତବ୍ୟମ ସହସ୍ରଂ ସ୍ନାନମ ଚରେତ ଲକ୍ଷମ ବିହାୟ ଦାତବ୍ୟମ କୋଟି ଯକ୍ତା ହରି ଭଜେ।
ବାସ୍, ହରି ଭଜେ ହରି ଭଜେ।
ଆପଣମାନଙ୍କର ଶାସ୍ତ୍ରକର୍ତ୍ତା ସାର୍ କହିଲେ ଶତମ ବିହାୟ ଭୋକ୍ତବ୍ୟମ,
ଭକ୍ତବ୍ୟମ।
ଯଦି 100 କାମ ଆପଣଙ୍କର ଅଛି ତାକୁ ପରିତ୍ୟାଗ କରି ଆପଣ ଠିକ ସମୟରେ ଖାଦ୍ୟ ଖାଆନ୍ତୁ।
ଖାଆନ୍ତୁ ଖାଦ୍ୟ।
କାହିଁକି ଏ ସଂସାରରେ ଆପଣ ଯାହା କରିବେ ଶରୀରକୁ ମାଧ୍ୟମ କରି, ଶରୀରକୁ ପାଥେୟ କରି ଆପଣମାନେ କରିବେ।
କରିବେ।
ତେଣୁ ଶରୀରକୁ ରକ୍ଷା କରି ଆପଣ ଯେକୌଣସି କର୍ମରେ କରିବେ।
ହଁ ହଁ, ପାଇ
ଏ ଦେହ ଥିଲେ ସର୍ବ ପାଇ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ।
ସାଧନಂ।
ହରି ଭାଇ, ତେଣୁ ଆପଣ ଠିକ ସମୟରେ ଖାଦ୍ୟ ଖାଆନ୍ତୁ।
ଖାଆନ୍ତୁ।
ଶତମ ବିହାୟ ଭୋକ୍ତବ୍ୟମ ସହସ୍ରଂ ସ୍ନାନମ ଚରେତ।
ହଁ ହଁ ହଁ,
ଆପଣଙ୍କର ହଜାରେ କାମ ଥାଉ, ଆପଣ ଠିକ ସମୟରେ ସ୍ନାନ କରନ୍ତୁ।
ହଁ, ସ୍ନାନ କରନ୍ତୁ।
ଶରୀର ହେଲା ବ୍ୟାଧିର ଏକ ଘର, କେତେବେଳେ ତା ଭିତରେ ରୋଗ ପଶିଯିବ ଆପଣମାନେ ଜାଣିନାହାନ୍ତି।
ଘର ଘର। କହିହବନି, କହିହବନି।
ତେଣୁ ଯାହା କରିବେ ଆପଣ ଏ ସଂସାରରେ ଶରୀରକୁ ଆଖି ଆଗରେ ରଖି।
ଆହା,
କହିଲେ ଲକ୍ଷ୍ୟಂ ବିହାୟ ଦାତବ୍ୟମ। ଯଦି ଲକ୍ଷ୍ୟ କାମ ଆପଣଙ୍କର ଅଛି, କେହି ଜଣେ ଦ୍ୱାରରେ ଦ୍ୱାରସ୍ଥ ନ ହେଲେ ଅତିଥି ନାରାୟଣ, ତାଙ୍କୁ ସତ୍କାର କରନ୍ତୁ ଆଉ ଅନ୍ୟ କାମ କରନ୍ତୁ।
ବାସ୍, ହଁ, ବାସ୍ ବାସ୍, କରନ୍ତୁ।
କହିଲେ କୋଟି ତ୍ୟକ୍ତା ହରି ଭଜେ।
ଧୀରେ ଧୀରେ।
ଯଦି ସାରେ କୋଟିଏ କାମ ଆପଣଙ୍କର ଅଛି,
ହଁ ହଁ,
ଆପଣ ସେ କାମକୁ ପରିତ୍ୟାଗ କରି ହରି ଭଗବାନଙ୍କର ଠିକ ସମୟରେ ଆପଣ ଗୁଣ କୀର୍ତ୍ତନ ନାମ କୀର୍ତ୍ତନ କରନ୍ତୁ।
କରି ନାମ କୀର୍ତ୍ତନ କରନ୍ତୁ।
ହରି ଭାଇ, ତେଣୁ ଆମେ ଆଜି କୋଉ ଭଗବାନଙ୍କର ବଜେଇବା ନା?
ବୋଲୋ। କୋଉ ଭଗବାନଙ୍କର ବାପା?
ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବତୀର୍ଥାନାଂ ରାଜା ଶ୍ରୀ ପୁରୁଷୋତ୍ତମ।
ହଁ, ପୁରୁଷୋତ୍ତମ।
ଏ ବିଶ୍ୱରେ ଯେତେ ତୀର୍ଥ ରହିଲେ ଭାଇ, ୟା ଭିତରେ ଶ୍ରେଷ୍ଠ ତୀର୍ଥ କିଏ କହିଲ?
ହଁ, ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନ।
ହଁ,
ଏ ତ୍ରିଭୁବନରେ ଯେତେ ଦେବତା ରହିଲାଙ୍କ ଭିତରେ ଶ୍ରେଷ୍ଠ କିଏ କହିଲ?
ନୀଳାଦ୍ରି ବିହାରୀ କାଳିଆ ସାଆନ୍ତେ।
ଏ ଟେକନି ଟେକନି।
ହରି ଭାଇ, ଆରେ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ର ହେଲା ଶ୍ରେଷ୍ଠ।
ବୋଲୋ।
ହଁ,
ଏ ଭଗବାନ ହେଲେ ଜଗନ୍ନାଥ ମହାପ୍ରଭୁ ଶ୍ରେଷ୍ଠ।
ଶ୍ରେଷ୍ଠ।
କାହିଁକି ଏ କ୍ଷେତ୍ର ଶ୍ରେଷ୍ଠ?
କଣ ପାଇଁ?
ତମେ କଣ ପୁରୀରୁ ପାଲାବାଲା ଆସିଛ ବୋଲି ତମେ କହିବ ତମ କ୍ଷେତ୍ର ଶ୍ରେଷ୍ଠ, ତମ ଠାକୁର ଶ୍ରେଷ୍ଠ?
ନାଇଁ ମ, ବିଶ୍ୱ କହୁଛି।
ନା, ୟା ଉପରେ ପ୍ରମାଣ ଅଛି।
ପ୍ରମାଣ ଅଛି।
କିଏ ଦେଲେ?
କିଏ?
କହିଲେ ଗଙ୍ଗାୟାଚ ଜଳେ ମୁକ୍ତି, ବାରଣାସ୍ୟ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ଏ ମୁକ୍ତି ଶ୍ରୀ ପୁରୁଷୋତ୍ତମ।
ଏ ମୁକ୍ତି ଶ୍ରୀ ପୁରୁଷୋତ୍ତମେ।
ମୁକ୍ତି
ରବ ଭାଇ, ଧୀରେ।
ହଁ,
ଗଙ୍ଗାୟାଚ ଜଳେ ମୁକ୍ତି।
ହଁ
ଆପଣ ମାନେ ଗଙ୍ଗାକୁ ଯିବେ, ଇଏ ଜୀବନରେ ଯେତେ ପାପ ଅର୍ଜନ କରିଛନ୍ତି ତାକୁ ମୋଚନ କରିବା ପାଇଁ ଗଙ୍ଗା ମା ପାଖକୁ ଯିବେ।
ହଁ,
ଆହା, ବାପା ପାଣି
ହେଲେ ମାର ରୂପ ନା ଦିଅ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି।
ପାଣି।
ଗଙ୍ଗା ମାର ରୂପ ହେଲା ପାଣି।
ପାଣି।
ଯେ ପର୍ଯ୍ୟନ୍ତ ଗଙ୍ଗା କୂଳକୁ ଯାଇ ଗଙ୍ଗାରେ ସ୍ନାନ ନ କରିଛନ୍ତି, ଗଙ୍ଗା ପାଣିକି ସିଞ୍ଚନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ପାପ ଯିବନି।
ନାଇଁ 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 ନାଇଁ।
ପିତୃଙ୍କର ଅସ୍ଥିକୁ ବିସର୍ଜନ କରିବା ପାଇଁ ଗଲେ ଆମେ ଗଙ୍ଗା ପାଣିରେ ବିସର୍ଜନ କରିବା।
ହଁ, ବିସର୍ଜନ କରିବା।
ତେଣୁ କବି କହିଲେ ଗଙ୍ଗାୟାଚ ଜଳେ ମୁକ୍ତି, ବାରଣାସ୍ୟ ଜଳେ ସ୍ଥଳେ।
ଜଳେ ମୁକ୍ତି।
ଆରେ ବାରଣାସୀକି ଯିବା, ୟାର ମୁକ୍ତି କୋଉଠି?
ହଁ, କୋଉଠି?
ଜଳରେ ନତୁବା ସ୍ଥଳରେ।
ସ୍ଥଳରେ।
ୟାର ଆଉ ମୁକ୍ତି କୋଉଠି ନାହିଁ।
ନାଇଁ ନାଇଁ ନାଇଁ।
କବି କହିଲେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ।
ପୁରୁଷୋତ୍ତମେ, ପୁରୁଷୋତ୍ତମେ।
ୟାର ଜଳରେ ମଲେ ମୁକ୍ତି, ୟାର ସ୍ଥଳରେ ମଲେ ମୁକ୍ତି, ଅନ୍ତରୀକ୍ଷରେ ମୁକ୍ତି, ଚାନ୍ତରୀକ୍ଷରେ ମୁକ୍ତି, ମୁକ୍ତି ଶ୍ରୀ ପୁରୁଷୋତ୍ତମେ।
ମୁକ୍ତି। ପୁରୁଷୋତ୍ତମେ।
ହରି ଭାଇ, ଏଭଳି ଭାବରେ ସାରେ ଶାସ୍ତ୍ରକର୍ତ୍ତା ମାନେ ବର୍ଣ୍ଣନା କରିଛନ୍ତି।
ବୋଲୋ।
ହଁ ହଁ,
ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଗଲାବେଳେ ହେ ପ୍ରଭୁ କାହା ଜୀବନରେ ଏହା ନ ଘଟୁ।
ନ ଘଟୁ।
ଯଦି ଆପଣଙ୍କର ବାଟରେ ବିୟୋଗ ହେଲା, ବିପଦଗ୍ରସ୍ତ ହେଲେ, ଆକ୍ସିଡେଣ୍ଟ ହେଲା, ଯମର ଶକ୍ତି ନାହିଁ ଆପଣମାନଙ୍କୁ ଯମଦଣ୍ଡ ଦେବା ପାଇଁ।
ହଁ, ହେଲେ ଆହା,
ନାଇଁ ନାଇଁ।
ଯେହେତୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଆପଣ ଦର୍ଶନ କରିବା ପାଇଁ ଯାଉଛନ୍ତି।
ଯାଉଥିଲେ।
ହରି ଭାଇ,
ବୋଲୋ।
ହଁ,
ଆରେ ଏ କ୍ଷେତ୍ରର ମହିମା ଅନେକ ଅଛି।
ଅନେକ ଅନେକ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ ଲେଖିଲେ, ବଡ ସୁନ୍ଦର ପଦ ଲେଖିଲେ।
କଣ ଲେଖିଲେ? ହଁ ହଁ,
କହିଲେ ସେ ଭୂକଟକ
ରାଜା
ନାମ ଜଗନ୍ନାଥ,
ନାଥ,
ନାମ ଜଗ
ନାମ ଜଗନ୍ନାଥ, ସେ ମୁଖ ରାଜା, ନାମ ଜଗନ୍ନାଥ, ନାମ ଜଗନ୍ନାଥ, ଜୟ
ଆଉ ଭାଗ।
ମାର୍ଗ ଦେବାକୁ ସମର୍ଥ, ଦେବାକୁ ସମର୍ଥ,
ସେ ହେଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବତୁ ମେ ଭବତୁ ମେ ଭବତୁ ମେ।
ଶ୍ୟାମ ଭାଇ, ସମୟ ସାପେକ୍ଷ, ସମୟକୁ ସମ୍ମାନ ଦେବା ପ୍ରତ୍ୟେକ କଳାକାର, ପ୍ରତ୍ୟେକ ମନୁଷ୍ୟର ହେଲା ଧର୍ମ।
ହଁ ହଁ, ଧର୍ମ।
ସମୟ ବଡ଼ ବଳବାନ, ସମୟ କାହାକୁ ଅପେକ୍ଷା କରେ ନା।
ବଳବାନ। ନାଇଁ ନାଇଁ ନାଇଁ।
ସୀମିତ ସମୟ ଭିତରେ ଆମେ ସେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ଲୋକଟିଏ ପାଠ କରି ତାକୁ ମୃଦଙ୍ଗରେ ପରିବେଷଣ କରିବା।
ହଁ, ପରିବେଷଣ କରିବା।
କାହିଁକି ନା ଏ ଯୋଉ ଅନୁଷ୍ଠାନର କର୍ମକର୍ତ୍ତା,
କାହିଁକି? ହଁ
ଏ ଅନୁଷ୍ଠାନର, ଏ ଗ୍ରାମର, ଏ ଦେଶର, ଏ ବିଶ୍ୱର, ବସୁଧୈବ କୁଟୁମ୍ବକମ।
ହଁ, ଗ୍ରାମର, ଦେଶର, ବିଶ୍ୱର, ବାବା ବାବା,
ଆମେ ସମସ୍ତେ ଯଦି ଆମେ ସୂକ୍ଷ୍ମ ଦୃଷ୍ଟିରେ ବିଚାର କରିବା, ଆମେ ସମସ୍ତେ ସେଇ ଭଗବାନ ପରମାତ୍ମାଙ୍କର ସନ୍ତାନ।
ହଁ ହଁ, ସନ୍ତାନ,
ଆମେ ସମସ୍ତେ ଗୋଟିଏ ପରିବାରର ବ୍ୟକ୍ତି।
ବ୍ୟକ୍ତି,
ହରି ଭାଇ, ଯଦି ଏହା ନ ହେଇଥାନ୍ତା, ଇଏ ମାଟିରେ କେତେ ପୁରୁଷ ଗଲେଣି, ଇଏ ମାଟି ପଡ଼ିଛି, ଇଏ କୋଠା ପଡ଼ିବ, ଇଏ ଧନ ଥିବ, ଇଏ ଶରୀର ନଥିବ, ଇଏ ମନୁଷ୍ୟ ନଥିବ।
ହଁ, ଗଲେଣି, ହଁ ହଁ, ଥିବ, ନାଇଁ ନାଇଁ ନାଇଁ,
ଆମେ ପରମାତ୍ମାଙ୍କର ସନ୍ତାନ, ପୁଣି ଆମେ ସେଇଠିକି ଚାଲିଯିବା। ସେଇ ବିଶ୍ୱପିତା ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ଶ୍ଲୋକଟିଏ ପାଠ କରି ତାକୁ ମୃଦଙ୍ଗରେ ପରିବେଷଣ କରିବା। ଏ ଅନୁଷ୍ଠାନ, ଏ ଦେଶ, ଏ ବିଶ୍ୱ, ଏ ଗ୍ରାମର ମଙ୍ଗଳକର୍ତ୍ତା ହେବେ ଭଗବାନ ଜଗନ୍ନାଥ ସ୍ୱାମୀ। କହିଲେ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦ୍ରା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ये ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବତୁ ଭବତୁ ମେ ଭବତୁ ମେ ଭବତୁ ମେ।
ହଁ ରବାଇ, ଏ ଶ୍ଲୋକଟାକୁ ମୃଦଙ୍ଗରେ ବଜେଇବା।
ହଁ ହଁ ଭାଇ, ମୃଦଙ୍ଗରେ ବଜାଇବ।
ହଁ, ଶ୍ଲୋକଟାକୁ ବଜେଇବା, ତାପରେ ପ୍ରଭୁଙ୍କୁ ଡାକିବା।
ହଉ, ବଜାଅ ବଜାଅ ବଜାଅ, ଟିକେ ଶୁଣିବା, ବଜାଅ, କମାଲ କରି ବଜାଅ,
ଆଚ୍ଛା, ପ୍ରଭୁ ଟିକେ କୁହନ୍ତୁ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କର।
ସଙ୍ଗୀତ କର।
ଜଗନ୍ନାଥ ଅଷ୍ଟକରେ 8ଟା ଶ୍ଲୋକ ଲେଖା ହେଲା, ଗୋଟିଏ ଶ୍ଲୋକ, ପ୍ରଥମ ଶ୍ଲୋକ ବଜେଇବା କି ନାହିଁ? ତାହେଲେ ପ୍ରଭୁ କେମିତି କହୁଛନ୍ତି?
କେମିତି?
ହରି ଭାଇ, ଟିକେ କାନ ଦେଲ, କହୁଛି କି ନାହିଁ?
ଆଚ୍ଛା ହଉ, ଦେଖିବା ଦେଖିବା ଅବସ୍ଥା।
କହୁ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ। କେମିତି କହୁଛି?
କେମିତି?
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁକ୍ତାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ବ୍ରହ୍ମା ଶମ୍ଭୁ ବ୍ରହ୍ମା ହଉଛି ସୁରପତି ଗଣେଶ ଚିତ୍ତପଦ ଚିତ୍ତପଦ।
ଏ ହରି, ଏ ତ ନନ୍ ଷ୍ଟପ୍ ଖାଲି ପିଟିବାରେ ଲାଗିଛି।
ବାବା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ବାପା, ଏଇଟା କଟକରୁ ପୁରା ଛାଡୁଛି ଏକଦମ ପୁରୀ।
ହଁ, କଣ କହୁଛ ମ?
ଆଉ କଣ ଦେଖି?
ଦେଖେଇ ବାକି
ଦେଖି
ହଁ,
ରଖନି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ପଥଗାମୀ ଭବତୁ ମେ।
ହେ ଲୁତୁରି କଣ କରୁଛୁ?
ଓ।
ହଉ ହଉ,
ହଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ କହୁଛି, ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।